ଗୋଟେ ବାଉଁଶ ଲଟି ପାଖରୁ ରୋଡ଼ ମଝିରେ ଗାଡ଼ିଟାକୁ ରୋଡ଼ ମଝିରେ ସେ ରଖିଥିଲା, କହୁଛି ମୋ ପୁଅ। ଆଉ ତାକୁ ସେ ଯେତେବେଳେ ପାଖକୁ ପଳେଇ ଆସିଲା, ତାକୁ ସେ କହିଲା ସାଇଡ଼୍ ଦେ, ସାଇଡ଼୍ ଛାଡ଼ିଲେନି। ପାଖକୁ ପଳେଇ ଆସିଲା, ତା ପାଟି ନ କହି ଚିପି ଦେଇକି ଗାଡ଼ିରେ ଆଗପଟେ ବୋଲି କହିଲା ମୋତେ। ତ କେଜାଣି ସେ ଆଉ ଯାହା କହିବ କି କ'ଣ କହିବ, ସେ ତ 5 ଦିନ ହେଲା ରହିଛି, ଯାହା କହିଲା ମୁଁ ଯାହା ପଦୁଟେ ଶୁଣିଛି। କହିଲା ମୋତେ ଗାଡ଼ିରେ ଆଗପଟେ ବସେଇ ପକେଇଦେଲେ। ତାର ସେଠୁ ସେ କହୁଛି, ସେ ଯେତିକି ଜାଣିଛି, ସେ କହୁଛି ମିଲ୍ଠୁ ନେଇକି ଯେଉଁ ଆମର ସେ ସାହିରେ ମିଲ୍ ଆଜ୍ଞା ଦେଖିଛନ୍ତି, ମିଲ୍ଠୁ ନେଇକି ଗାଡ଼ି ବୁଲେଇକି ଆଣିଲେ। ସେ ଗାଡ଼ି ବୁଲେଇଲା ବେଳେ ଜଣେ ତାକୁ କହିଲା, ହେଇ ଗାଡ଼ି ଡ୍ରାଇଭରକୁ, ଗାଡ଼ିର ଲୋକକୁ ଓଡ଼ଗାଁ ନେଇଯାଅ, ସେ ଏତିକି କହିଲା। ଆଉ ତାପରେ ସେ କହୁଛି ଆଣିଲେ କି କ'ଣ ହେଲା, ସେ ମୁହଁ ତ ବାନ୍ଧି ଦେଇଥିଲେ। ଆଉ ଥରେ ରାତି ରାତି ସେ ଘରକୁ ସେ ନେଇଯାଇଛନ୍ତି, ସେ କହୁଛି ନେଇଯାଇଛନ୍ତି। ଆଉ ତା ମୁହଁ ବାନ୍ଧି ଦେଇଥିଲେ। ନାଇଁ, ରାତିରେ କ'ଣ ଗୋଦାମଠି ନା ଗୋଟେ କ'ଣ ଗୋଦାମ ଘରଠି ସେ ରଖିଥିଲା କହୁଛି, ଗୋଟେ ଗୋଦାମଠି କେଉଁଠି, ତାପରେ ରାତିରେ ନେଇଛନ୍ତି ବୋଲି ସେ କହୁଛି। ମୋର ବି ଆଜ୍ଞା ପାଟି ବାଉଳା ହେଇଯାଉଛି ପଦେ ପଦେ କଥା।
ହଁ ହଉ, କୁହନ୍ତୁ କୁହନ୍ତୁ।
ଗୋଦାମ ଘରଠି କ'ଣ ଗୋଟେ କେଉଁଠି ରଖିଥିଲା, ତାପରେ ସେ ଆଉ ଥରେ ରାତି ରାତି ନା କ'ଣ ନେଇଗଲେ ତାକୁ, ସେ ଘରେ ରଖିଛନ୍ତି ସେଦିନଠୁ ସେ କହୁଛି। ତାପରେ ଯାହା ଅଧିକା କଥା ସେ କହିବ, କିନ୍ତୁ ଦୋଷୀକି ଛଡ଼ା ହେବନି ନା।
ନାଇଁ, ତାପରେ ଆଜି କେମିତି କ'ଣ ଖବର ପାଇଲ?
ଏଇଟା ଗୋଟେ ଛୋଟ କାମ ନାହିଁ, ଆଗ ମର୍ଡ଼ରଠୁ ମଧ୍ୟ ଇଏ ବଡ଼ କାମ ହେଇଛି।
ହଁ ଯେ, ଆଜି କେମିତି ଖବର ପାଇଲ?
ଖବର ପାଇଲା ଗୋଟେ ଫୋନ୍ଟେ ଗଲା, ତମ ପିଲା ମିଳିଗଲା ଆସ।
କେତେବେଳକୁ?
ମୁଁ କହିଲି ସତ କହୁଛ, ଆଉ କେଉଁଠି? ନା ପଣ୍ଡିତ ସାହି। ମୁଁ କହିଲି ପଣ୍ଡିତ ସାହି ବୋଲି ମୁଁ ଜାଣିଛି, ଆମ ଶାଶୁ ଘର ପଛପଟ ସାହି, କିନ୍ତୁ ଘର କି ମଣିଷ ସିନା ଜାଣିନି, ପଣ୍ଡିତ ସାହି ଜାଣିଛି। ମୁଁ କହିଲି ତମେ ଫୋନ୍ କାଟନି, ସେ ଲାଇନ୍ରେ ଥାଇକି ଏକା ମୁଁ ପଳେଇ ଆସିଲି। ମୋ ପଛେ ପଛେ ଲୋକ ମଧ୍ୟ ଆସିଛନ୍ତି। ସେଇଠି ସରପଞ୍ଚ ଭାଇ ଥିଲେ, ଆମର ଯେଉଁ ଦଳେଇ ବାବୁ ଫାଣ୍ଡିରେ ରହନ୍ତି, ମୁଁ ତାଙ୍କୁ ଚିହ୍ନିଛି, ଯେହେତୁ ଗାଁ ଲୋକ ଭଳିଆ ସେ ରହିଗଲେଣି, ସିଏ ବି ଠିଆ ହେଇଥିଲେ। ସେଇଠୁ ଗଣେଶ, ହଁ ଗ୍ରାମବାସୀ ସମସ୍ତେ ଥିଲେ, ସମସ୍ତେ ତ ଖାଲି ରୁଣ୍ଡ।
ଆଉ ଗ୍ରାମବାସୀ ସମସ୍ତେ ଥିଲେ? ଆଉ
ଆଉ ପୁଅର ଆଜ୍ଞା ତାକୁ ଗୋଟେ ଫୁଟିଟେ ଦେଇଥିଲେ, କ'ଣ ସେ ପିଉଥିଲା, ଗୋଟେ ବିସ୍କେଟ୍ ଦେଉଥିଲେ, ସେ ଖାଉଥିଲା।
ଆସିକି ଦେଖିଲେ ପୁଅର ଅବସ୍ଥା କ'ଣ ଥିଲା?
ତାକୁ ସେ ମୋତେ କହିଲେ କିଛି ପଚାରନି, ଅଧୈର୍ଯ୍ୟ ହୁଅନି। ତାପରେ ସାଙ୍ଗେ ସାଙ୍ଗେ ପୋଲିସ ଭାଇ ବି ପଳେଇଛନ୍ତି, ମୁଁ ଯେମିତି ଯାଇଛି।
ପୁଅକୁ ଦେଖିଲେ କେମିତି ଅବସ୍ଥା ଥିଲା? ଦୁର୍ବଳ ଥିଲା ନା ଖାଇବା ପିଇବାକୁ ଦଉଥିଲେ ନା ନାଇଁ?
ହଁ, ଟିକେ ଦୁର୍ବଳିଆ ଅଛି ଆଜ୍ଞା। ଏତେ କଥା ସେ କହୁଛନ୍ତି, ପଚାରନି, ପିଲାଟା ଆସିଛି, ଅଧୈର୍ଯ୍ୟ ହେଇଯିବ, କାଳେ ନିର୍ଭସ ହେଇଯିବ, ନର୍ଭସ୍ ହେଇଯିବ, ଟିକେ ରୁହ, ପଚାରିବା କରିବା।
ଦି ଜଣ ବ୍ୟକ୍ତିଙ୍କୁ ପୋଲିସ ଆଣିଛି।
ହଁ, ସେମାନଙ୍କୁ ଏମିତି ଦଣ୍ଡ ଦିଆଯାଉ ଯେମିତି ସାରା।
ହଁ, କ'ଣ ସେମାନଙ୍କୁ? ନା, ଏ ଦି ଜଣ ବ୍ୟକ୍ତିଙ୍କୁ କେବେ ଦେଖିଛନ୍ତି ନା କ'ଣ?
ଏଇ ଯେଉଁ ଗୋଟେ ଲୋକ ଯାଇଥିଲେ ତାଙ୍କୁ ଟିକେ ଦେଖିଛି ଗାଁରେ, କିନ୍ତୁ କିଏ ସେ ମଣିଷ ଚିହ୍ନିନି, ଆମ ଗାଁ ଲୋକ ଚିହ୍ନି, ମୁଁ ଯେହେତୁ ବୋହୂ ଲୋକ ନାଁ ଜାଣିନି। ଆଉ ଦେଖିଛି ଗୋଟେ ଥର କି ଦୁଇଥର ମୋ ଆଖିରେ ପଡ଼ିଛି, ଏମାନଙ୍କୁ ଦେଖିଛି ମୁଁ।
ଏମାନଙ୍କ ସାଙ୍ଗରେ ଶତ୍ରୁତା କି କ'ଣ?
ଶତ୍ରୁତା ମୁଁ ତ ମଣିଷ ଚିହ୍ନିନି, ଶତ୍ରୁତା କଥା ଜାଣିବି କେମିତି? ଖାଲି ଦେଖିଛି ଗାଁ ଲୋକ ବୋଲି ଦେଖିଛି, ନା ଗାଁ ନାଁ ଜାଣିନି।
ତାହେଲେ।